ବିସିସିଆଇ ହୁଏତ ବା ଏ ପ୍ଲାନ୍ କରୁଛି ବା ଏ ଯୋଜନା କରୁଛି କି 40 ବର୍ଷ ପରେ ରୋହିତ ଶର୍ମାଙ୍କର ସେଇ ଟ୍ରିକ୍, ସେଇ ଟେକ୍ନିକ୍, ସେଇ ଆଇସାଇଟ୍ ହୁଏତ ନଥିବ, ତେଣୁ ଭାରତ ପାଇଁ ବୁମେରାଙ୍ଗ ହୋଇପାରେ। ତେଣୁ ଆଗୁଆ ହିଁ ରୋହିତ ଶର୍ମାଙ୍କୁ ଟିମ୍ରୁ ବାହାର କରି ତାଙ୍କ ଜାଗାରେ ପକ୍କା ଖେଳାଳି ବା ଯିଏ ଟିମ୍ରେ ବିଶ୍ୱକପ୍ ଖେଳିବେ ସେଭଳି ଖେଳାଳିଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ଚାହିଁବ ବିସିସିଆଇ। ହୁଏତ ଏ ମଧ୍ୟ ବିସିସିଆଇ ପକ୍ଷରୁ ଏକ କାରଣ କୁହାଯାଇପାରେ। କିନ୍ତୁ ରୋହିତ ଶର୍ମାଙ୍କର ରେକର୍ଡ ଦେଖାଯାଏ, ରୋହିତ ଶର୍ମାଙ୍କର ବର୍ତ୍ତମାନ ସମୟର ଫିଟନେସ୍ ଯଦି ଦେଖାଯିବ, ଖେଳିବାର ଶୈଳୀ ଯଦି ଦେଖାଯିବ, ଅଭିଜ୍ଞତା ଯଦି ଦେଖାଯିବ, ତାହେଲେ ଦକ୍ଷିଣ ଆଫ୍ରିକାରେ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଲାଭଦାୟକ ହେବେ, ଏ କଥା ଏ ବିଶ୍ୱାସ ସମସ୍ତେ କରୁଛନ୍ତି। କିନ୍ତୁ ସିଲେକ୍ଟର ଏବଂ ବିସିସିଆଇ ସମ୍ଭବତଃ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଅଫିସିଆଲି ନା ରୋହିତ ଶର୍ମାଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କୁହାଯାଇଛି କି ବା ଅବସର ନେବା ପାଇଁ ଯାଉଛନ୍ତି ରୋହିତ ଶର୍ମା, ଏକଥା ଅଫିସିଆଲି କେବେ ମଧ୍ୟ ରୋହିତ ଶର୍ମାଙ୍କ ପକ୍ଷରୁ କୁହାଯାଇନି। ବିସିସିଆଇ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ପ୍ରକାର ଅଫିସିଆଲି ଷ୍ଟେଟମେଣ୍ଟ ଦିଆଯାଇ ନାହିଁ। ସିଲେକ୍ଟର ବା ଅଜିତ ଅଗରକର ମଧ୍ୟ ଏ ସଂକ୍ରାନ୍ତରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହାନ୍ତି। କୋଚ୍ ଗୌତମ ଗମ୍ଭୀର ମଧ୍ୟ କହିନାହାନ୍ତି। କିନ୍ତୁ ଯେତେବେଳେ ବି ଗୌତମ ଗମ୍ଭୀର ଏବଂ ଅଗରକରକୁ ପଚରାଯାଉଥିଲା ରୋହିତ ଏବଂ ବିରାଟଙ୍କର ବା ଭବିଷ୍ୟତ ନେଇ ବା 2027 ବିଶ୍ୱକପ୍ ନେଇ, ସେ ସମୟରେ ଅଗରକର ଏବଂ ଗମ୍ଭୀର ସବୁବେଳେ କହୁଥିଲେ କି ବିଶ୍ୱକପ୍ ପାଇଁ ସମୟ ବହୁତ ଅଛି। ତେଣୁ ସେ ସମୟରୁ ହିଁ ଅନୁମାନ କରାଯାଉଥିଲା କି ବିସିସିଆଇ ବା ସିଲେକ୍ଟର କିଛି ଭିନ୍ନ ପ୍ଲାନ୍ରେ ଅଛନ୍ତି।